ଆତଙ୍କବାଦର ମୁକାବିଲା କରିବ ଓଡ଼ିଶା ପୋଲିସ। ସେଥିପାଇଁ ରାଜ୍ୟର ବଛା ବଛା 100 ଜଣ ପୋଲିସ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଭୁବନେଶ୍ୱର ପୋଲିସ ଭବନରେ ଆତଙ୍କବାଦ ସମ୍ପର୍କିତ ମାମଲାର କିଭଳି ତଦନ୍ତ କରିବେ ସେ ନେଇ ଆୟୋଜିତ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଓଡ଼ିଶାର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ଡିଜି ଯୋଗେଶ ଚାନ୍ଦେର ମୋଦି ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମା। ଏଥିସହ NIA IG GP Singh, DIG Praveen Kumar ମଧ୍ୟ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ କରାଯିବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କିଭଳି ହେବ, କେମିତି ସାକ୍ଷ୍ୟ ଗ୍ରହଣ କରାଯିବ, ପ୍ରମାଣ କୋର୍ଟରେ ଉପସ୍ଥାପନ କିପରି କରାଯିବ, ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦିଆଯାଉଛି।
I am very delighted to be here to inaugurate this one-day capacity building workshop for the state police officers. More than 80 officers are attending this course, and we would be sharing our experience of investigation of terror cases, especially terror funding cases. It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases. We don't have any special information or any case of terror funding in Odisha, but our training course is a general training course.
ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ କରି ଆଣିପାରିବୁ। ଯଦି ଦିଲ୍ଲୀରେ ଟ୍ରେନିଂ ହେବ, ଆମେ 5 ଜଣ କିମ୍ବା 10 ଜଣଙ୍କୁ ପଠାଇ ପାରିଥାନ୍ତୁ। ତେଣୁ ମୋର ଅନୁରୋଧ କ୍ରମେ ଡିଜି ଏନ୍ଆଇଏ ନିଜେ ଆସିଛନ୍ତି ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଏବଂ ସିନିୟର ଅଫିସରମାନଙ୍କୁ ନେଇକି ଆସିଛନ୍ତି। ପାଖାପାଖି 100 ଜଣ ଅଫିସର ଇନ୍ସପେକ୍ଟର, ଡିଏସ୍ପି ରାଙ୍କର ଆଜି ଏଠାରେ ଆସି ପହଞ୍ଚନ୍ତି। ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଏରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, ଏନ୍ଆଇଏ ଡିଜି ଓଡ଼ିଶା ଆସିଛନ୍ତି ଏବଂ କର୍ମଶାଳାରେ ଯୋଗ ଦେଇଛନ୍ତି। କ'ଣ ଦେଇଛନ୍ତି ସେ ପୋଲିସ କର୍ମଚାରୀମାନଙ୍କୁ ଟିପ୍ସ?
ଦେଖନ୍ତୁ, ଆଜିର ଯେଉଁ ଟ୍ରେନିଂ ସେସନ୍ ଚାଲିଛି, ଦୁଇଟି ଦିଗ ଉପରେ ଫୋକସ୍ କରାଯାଇଛି। ଗୋଟିଏ ହେଉଛି କିଭଳି ଭାବେ ଟେରର ଫଣ୍ଡିଂକୁ ବନ୍ଦ କରିବା। ଆପଣ ଜାଣିଛନ୍ତି, ଯେକୌଣସି ଗୋଟେ ଅନୁଷ୍ଠାନ କିମ୍ବା ଯେକୌଣସି ଗୋଟେ ସଂଗଠନ ଚଳାଇବାକୁ ହେଲେ ସୋର୍ସ ଅଫ୍ ଇନକମ୍ ଅର୍ଥାତ୍ ଅର୍ଥ ଆବଶ୍ୟକତା ରହିଥାଏ। ତେଣୁ ଟେରର ଫଣ୍ଡକୁ କେମିତି ବନ୍ଦ କରିଦିଆଯିବ ଏବଂ ଟେରର ଫଣ୍ଡିଂ ଯଦି ବନ୍ଦ କରିବା, ତେବେ ଆତଙ୍କବାଦ କାର୍ଯ୍ୟକଳାପକୁ ଉପରେ ଜବରଦସ୍ତ ପ୍ରଭାବ ପଡ଼ିବ। ଆଉ ସେଥିପାଇଁ ବର୍ତ୍ତମାନ ଆଜି ଯେଉଁ ସେସନ୍ ଚାଲିଛି, ଟେରର ଫଣ୍ଡିଂ ଉପରେ ଫୋକସ୍ ଦିଆଯାଇଛି, ନମ୍ବର 1। ନମ୍ବର 2 ହେଲା କିଭଳି ଆମ ଓଡ଼ିଶାର ପୋଲିସ ଅଫିସରମାନଙ୍କୁ, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ପୋଲିସ ଅଫିସର ଅଛନ୍ତି, ଅନୁଭବୀ ସମ୍ପନ୍ନ ପୋଲିସ ଅଫିସର ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଟେରର ଫଣ୍ଡିଂ କେସ୍ ଗୁଡ଼ିକୁ ଟ୍ରେନିଂ ଦେବା, ଇନଭେଷ୍ଟିଗେସନ କରିବା କିମ୍ବା ପ୍ରସିକ୍ୟୁସନ କିଭଳି ଭାବେ କୋର୍ଟରେ ପହଞ୍ଚା ଯାଇପାରିବ, ସେହି ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ଟେରର ଫଣ୍ଡିଂ ବନ୍ଦ କରିବା, 2 ନମ୍ବର ହେଉଛି ତାଲିମ କେମିତି ଅଧିକ ଦେବା। ଯାହା କହୁଥିଲେ କି ଏନ୍ଆଇଏ ଡିଜି ଆଜି ପୋଲିସ ଡିଜିଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ପ୍ରତିବର୍ଷ 10 ଜଣ ଅଫିସର, ଯେଉଁମାନେ କି ବଛା ବଛା ଅଫିସର, ଯେଉଁମାନଙ୍କର ଅଭିଜ୍ଞତା ଅଛି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି, ସେଭଳି ଭଳିଆ ଅଫିସରଙ୍କୁ, 10 ଜଣ ଅଫିସରଙ୍କୁ ପ୍ରତିବର୍ଷ ଏନ୍ଆଇଏକୁ ପଠାଯିବ ଏବଂ ଏନ୍ଆଇଏରେ ସେମାନେ ଟ୍ରେନିଂ ନେବେ। ଏବଂ ଆପଣ ଦେଖିବେ, ବିଶେଷ କରି ଆପଣଙ୍କର ଯାହା ରହିଛି କି ଏଲ୍ଡବ୍ଲ୍ୟୁ ଯେଉଁ ରହିଛି, ସିଚୁଏସନ୍ ରହିଛି ଓଡ଼ିଶାରେ, ଯେଭଳି ଭାବେ ନକ୍ସଲ ଯେଉଁ ରହିଛି, ଯେଭଳି ଭାବେ ପ୍ରଭାବ ରହିଛି ଏବଂ ଆତଙ୍କବାଦୀ ସଂଗଠନ ଯେଭଳି ଭାବେ ଚାଲିଛି, ତ ଏଇ ଯେଉଁ ତିନୋଟି ଜିନିଷ ଉପରେ ଯଦି ସେମାନଙ୍କର ଫଣ୍ଡିଂକୁ ଆମେ ବନ୍ଦ କରିଦେଇ ପାରିବା, ଯଦି ଫଣ୍ଡିଂକୁ ରୋକ ଲଗାଯାଇପାରିବ, ତେବେ।
ଏସବୁ ସଂଗଠନ ଆଗକୁ ଦୁର୍ବଳ ହେବ ଏବଂ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆଜି ଯେଭଳି ଭାବେ କହିଛନ୍ତି ଏନ୍ଆଇଏ ଡିଜି ଫୋକସ୍ ଦେଇଛନ୍ତି, ପ୍ରତିବର୍ଷ ଯେଭଳି ଫୋକସ୍, ଆଜି ମଧ୍ୟ ଫୋକସ୍ ଦେଇଛନ୍ତି କିଭଳି ଭାବେ ଟେରର ଫଣ୍ଡିଂକୁ ବନ୍ଦ କରିବା ଏବଂ ଗୁରୁତ୍ୱ ଦିଆଯାଇଛି ଟ୍ରେନିଂ ଉପରେ। ଯଦି ଟ୍ରେନିଂ ଆମ ଓଡ଼ିଶା ପୋଲିସ ଅଫିସରଙ୍କୁ ଦିଆଯାଇପାରିବ, ତେବେ ଆତଙ୍କବାଦ ସଂଗଠନ ଗୁଡ଼ିକ ଯେଉଁ ଯେଭଳି ଭାବେ ତଦନ୍ତ କରିପାରିବା କିମ୍ବା ପ୍ରସିକ୍ୟୁସନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ ପାଖାପାଖି 100ରୁ ଅଧିକ ଅଫିସର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ରେଞ୍ଜରୁ ଆସିଛନ୍ତି, ସେମାନଙ୍କୁ ଏନ୍ଆଇଏର ଯେଉଁ ଅନ୍ୟ ଅଧିକାରୀମାନେ ଆସିଛନ୍ତି, ଆଇଜି ଅଛନ୍ତି, ଡିଆଇଜି ଅଛନ୍ତି ଏବଂ ତାଙ୍କର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆଜି ତାଲିମ ଦେବେ। ଗୋଟେ ଯେଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଟେରର ଫଣ୍ଡିଂକୁ ବନ୍ଦ କରିବା, କିଭଳି ଭାବେ ଟେରର ଫଣ୍ଡିଂକୁ ବନ୍ଦ କରାଯାଇପାରିବ ଏବଂ ଟେରର ଫଣ୍ଡିଂ ସମ୍ପର୍କିତ ଯେଉଁ କେସ୍ ଗୁଡ଼ିକ ଅଛି ସେସବୁ କିଭଳି ଭାବେ ତଦନ୍ତ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଗୋଟେ କଥା କହିଛନ୍ତି ଏନ୍ଆଇଏ ଡିଜି ଯେ ଯଦି ଓଡ଼ିଶାରେ ମଧ୍ୟ ଟେରର ଲିଙ୍କ ସମ୍ପର୍କିତ କୌଣସି କେସ୍ ଆସିଲା, ଟେରର ଫଣ୍ଡିଂ କେସ୍ ଯଦି କିଛି ଲିଙ୍କ ଆସିଲା, ତେବେ ଏନ୍ଆଇଏକୁ ସେମାନେ ଯୋଗାଯୋଗ କରିବେ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ତାଙ୍କୁ ସହଯୋଗ କରିବ ତଦନ୍ତରେ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ କର୍ମଶାଳା କିମ୍ବା ଏଇ ଯେଉଁ ଟ୍ରେନିଂ ସେସନ୍ ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ଆସୁଛନ୍ତି ପାଖାପାଖି 100ରୁ ଅଧିକ ଅଫିସର, ସେମାନଙ୍କୁ ବେଶ ସହାୟକ ହେବ ଏବଂ ସେ ବିଶେଷ କରି ଦେଖିବେ ଟେରର ସମ୍ପର୍କିତ ତଦନ୍ତ, ଟେରର ସମ୍ପର୍କିତ ଯେଉଁ ରହିଛି।
ବିଲକୁଲ, ଏନ୍ଆଇଏ ଡିଜି ଯେଉଁ କର୍ମଶାଳାରେ ଉଦ୍ବୋଧନ ଦେଇଛନ୍ତି, ଟିପ୍ସ ଦେଇଛନ୍ତି ପୋଲିସ କର୍ମଚାରୀମାନଙ୍କୁ, ତାହା ନିଶ୍ଚିତ ଭାବରେ ସେମାନଙ୍କୁ କର୍ମକ୍ଷେତ୍ରରେ ସହାୟକ ହେବ ବୋଲି ଆଶା ପ୍ରକାଶ ପାଇଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।